ଧବଳେଶ୍ବର_ପୀଠକୁ, ଯେଉଁଠି ଆଜି ସକାଳୁ ସକାଳୁ ପ୍ରଭୁଙ୍କର ନୀତିକାନ୍ତି ସ୍ୱାଭାବିକ ଚାଲିଛି ଏବଂ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତଙ୍କର ଭିଡ଼ ମଧ୍ୟ ପରିଲକ୍ଷିତ ହେଉଛି। ଦେବାଧିଦେବ ମହାଦେବଙ୍କର ଆଜି ହେଉଛି ବଡ଼ ଦିନ, ବିଶେଷ ଦିନ, ଭକ୍ତଙ୍କ ପାଇଁ ମଧ୍ୟ ବିଶେଷ ଦିନ। ପ୍ରଭୁଙ୍କୁ ଆରାଧନା କରିବା ପାଇଁ ଭକ୍ତଙ୍କ ପ୍ରବଳ ଗହଳି ଆଜି ଧବଳେଶ୍ୱରଙ୍କ ପୀଠରେ ଦେଖିବାକୁ ମିଳିଛି। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି ଏବଂ ଯେହେତୁ ଭିଡ଼ ଅତ୍ୟଧିକ ହେବ, ତାକୁ ନେଇ ପ୍ରଶାସନ ପକ୍ଷରୁ ପୂର୍ବରୁ ପ୍ରସ୍ତୁତି ବୈଠକ ହୋଇଥିଲା ଏବଂ ଏହାପରେ ପୁଲିସ ପ୍ରଶାସନ, ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ନିଷ୍ପତ୍ତି ନିଆଯାଇଥିଲା। ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି, ପାନୀୟ ଜଳର ବ୍ୟବସ୍ଥା କରାଯାଇଛି। ସିଧାସଳଖ ଆମେ ଧବଳେଶ୍ୱର ପୀଠକୁ ଯାଉଛୁ, ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଜ୍ଞାନରଞ୍ଜନ ଯୋଡ଼ି ହୋଇଛନ୍ତି। ଜ୍ଞାନରଞ୍ଜନ, ଧବଳେଶ୍ୱରଙ୍କ ପୀଠରେ ସକାଳୁ ସକାଳୁ କେମିତି ଚାଲିଛି ପ୍ରଭୁଙ୍କର ନୀତିକାନ୍ତି, ଶୃଙ୍ଖଳିତ ଦର୍ଶନ କେମିତି ଚାଲିଛି ଭକ୍ତଙ୍କର ଏବଂ ରାତିରେ ମହାଦୀପ ଉଠିବ, ଆହୁରି ଭିଡ଼ ହେବ ଭକ୍ତଙ୍କର, ତାକୁ ଦୃଷ୍ଟିରେ ରଖି ବ୍ୟବସ୍ଥା କ'ଣ?
ହଁ ସୁଶ୍ରୀ, ଦେଖନ୍ତୁ, କଟକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠ ମହାଶିବରାତ୍ରି ଆଜି ବାବାଙ୍କର ଭୋର 4ଟାରୁ ପହଡ଼ ଖୋଲାଯାଇ ନୀତିକାନ୍ତି କରାଯାଇଥିଲା। 108 ସୁବାସିତ ଜଳରେ ସ୍ନାନ କରାଯାଇ ବାବାଙ୍କ ପାଖରେ ମଙ୍ଗଳ ଆଳତୀ କରାଯାଇଥିଲା ଏବଂ ବାବାଙ୍କୁ ସାଧାରଣରେ ଦର୍ଶନ ଦେଉଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ତେବେ ଧବଳେଶ୍ୱର ପୀଠ ଯେତେବେଳେ ଜଣେ ଶ୍ରଦ୍ଧାଳୁ ଆମ ସହିତ ଅଛନ୍ତି, ସେ ମଧ୍ୟ ଆସିଛନ୍ତି ଧବଳେଶ୍ୱରଙ୍କୁ ଦର୍ଶନ କରିବା ପାଇଁ। କହିବେ ଆଜ୍ଞା, ଧବଳେଶ୍ୱରଙ୍କୁ ଦର୍ଶନ କରିଛନ୍ତି, କେମିତି ଦେଖୁଛନ୍ତି ଧବଳେଶ୍ୱରଙ୍କ ପୀଠ?
ଗଦଗଦ ଲାଗୁଛି। ସବୁ ବର୍ଷ ଭଳି ଏ ବର୍ଷ ବି ବହୁତ ଭଲ ଲାଗୁଛି। ଆଉ ଆମେ ତ ପିଲାଟି ବେଳୁ ଧବଳେଶ୍ବର ପୀଠ ଦେଖି ଆସୁଛି, ଦିନକୁ ଦିନ ଆର ଉନ୍ନତି, ଆହୁରି ଉନ୍ନତି ଦରକାର ପଡ଼ୁଛି।
ଆପଣ ଶୁଣୁଥିଲେ, ଦେଖନ୍ତୁ, ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ଦେଖନ୍ତୁ ଏ କିଭଳି ଭାବରେ ଭିଡ଼ ଲାଗି ରହିଛି। କହିବା ଧବଳେଶ୍ୱର ପୀଠରେ ଯେଉଁ ଭୋଗ ମଣ୍ଡପ ରହିଛି, ଭୋଗ ମଣ୍ଡପରେ ପୂଜା ଅର୍ଚ୍ଚନା ଚାଲିଛି ଏବଂ କହିବା ଏପଟେ ଦୀପ ମଧ୍ୟ ଦୀପଦାନ କରୁଛନ୍ତି, ଅନେକ ଶ୍ରଦ୍ଧାଳୁ ଆସିଛନ୍ତି, ଦୀପଦାନ କରୁଛନ୍ତି, ଧାଡ଼ି ଧାଡ଼ିରେ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରୁଛନ୍ତି। ତେବେ ଶ୍ରଦ୍ଧାଳୁମାନେ ଓଡ଼ିଶାର କୋଣ ଅନୁକୋଣରୁ ଯେଉଁ ଶ୍ରଦ୍ଧାଳୁମାନେ ଆସିଛନ୍ତି, ସେମାନେ ମଧ୍ୟ ଧାଡ଼ି ଧାଡ଼ିରେ ଆସି ଦର୍ଶନ କରୁଛନ୍ତି। ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତେବେ କହିବା ସାଧା ପୋଷାକଧାରୀ ପୋଲିସ ମଧ୍ୟ ମୁତୟନ କରାଯାଇଛି, କିଭଳି ଭାବରେ ସ୍ନାଚିଂକୁ ରୋକାଯାଇପାରିବ ତା ମଧ୍ୟ ବ୍ୟବସ୍ଥା କରାଯାଇଛି। ଦୀପଦାନ କରିବା ସମୟରେ ଅଗ୍ନିଶମ ବିଭାଗକୁ ମଧ୍ୟ ନିୟୋଜିତ କରାଯାଇଛି। ଯେଉଁ ଯେଉଁ ଜାଗାରେ ଦୀପଦାନ କରାଯାଉଛି ସେଠି ମଧ୍ୟ ନିୟୋଜିତ କରାଯାଇଛି, ଅଗ୍ନିଶମ ବିଭାଗକୁ ନିୟୋଜିତ କରାଯାଇଛି। ତେବେ ଏକରେ ଯେତେବେଳେ ମହାନଦୀ ରହିଛି, ମହାନଦୀ ଏବଂ ମଝିରେ ରହିଛି ବାବାଙ୍କ ପୀଠ। ତେବେ ମହାନଦୀରେ କିଭଳି ଭାବରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନ ହେବ ତା ପାଇଁ ସମ୍ପୂର୍ଣ୍ଣ ଭାବରେ ଓଡ୍ରାଫ ଟିମ୍ର ବ୍ୟବସ୍ଥା କରାଯାଇଛି। ତେବେ ପୋଲିସ ପ୍ରଶାସନ ଯେତେବେଳେ ବ୍ୟବସ୍ଥା କରିଛି, କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ବାବାଙ୍କୁ ଦର୍ଶନ କରିବା ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି, ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ତେବେ ଧବଳେଶ୍ୱର ପୀଠରେ ଯେତିକି ଦିନ ବଢ଼ୁଛି ସେତିକି ଶ୍ରଦ୍ଧାଳୁଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି, ଧୀରେ ଧୀରେ ବଢ଼ି ଚାଲୁଛି। ଏବଂ କହିବା ଯେତେବେଳେ ଧବଳେଶ୍ୱର ପୀଠରେ ମହାଦୀପ ଲାଗି ହେବ ଏବଂ ମହାଦୀପ ଯେତେବେଳେ ଉଠିବ, ରାତି 1:30ରେ ମହାଦୀପ ଉଠିବ। ତେବେ ଯେତେବେଳେ ଧବଳେଶ୍ୱର ପୀଠରେ ଆମେ ଅଛୁ, ଏବେ ଯେଉଁ ଧବଳେଶ୍ୱର ପୀଠରେ ମୁଖ୍ୟ ପୂଜକ ଅଛନ୍ତି, କିଭଳି ରୀତିନୀତି କରାଯାଇଥିଲା, କେମିତି ରହିଥିଲା, ବାବାଙ୍କର ବର୍ତ୍ତମାନ କେଉଁ ପହର ଚାଲିଛି ଏବଂ କ'ଣ କ'ଣ କରାଯିବ, ତା ପାଇଁ କ'ଣ ରହିଛି ପ୍ରସ୍ତୁତି?
ଜୟ ଧବଳେଶ୍ୱର। ଆଜି ଭୋର 4ଟାରେ ପ୍ରଭୁଙ୍କର ଆଳତୀ, ମଙ୍ଗଳ ଆଳତୀ, ସ୍ନାନ ପରେ ସ୍ୱତନ୍ତ୍ର ବେଶ, କେତକୀ ପୁଷ୍ପ ଏବଂ ବିଭିନ୍ନ ପ୍ରକାର ପୁଷ୍ପରେ ପ୍ରଭୁ ସଜ୍ଜିତ କରାଯାଇଛି ଏବଂ ମଧ୍ୟାହ୍ନ ସମୟରେ ଅନ୍ନ, ଡାଲମା, କ୍ଷୀରି, ଖେଚଡ଼ି ବିଭିନ୍ନ ପ୍ରକାର ଭୋଗ ଲାଗି କରାଯିବ। ସନ୍ଧ୍ୟା ସମୟରେ ପୁନର୍ବାର ପ୍ରଭୁଙ୍କୁ ସ୍ନାନ କରାଯିବ। ସ୍ନାନ ପରେ ପ୍ରଭୁ ଅତି ଦୁର୍ଲଭ ବେଶ, ବଡ଼ସିଂହାର ବେଶରେ ଏବଂ କେତକୀ ପୁଷ୍ପରେ ବଡ଼ସିଂହାର ବେଶରେ ସଜ୍ଜିତ ହେବେ। ତା ସହିତ ଚାରି ପ୍ରହର ପୂଜା ଆରମ୍ଭ କରାଯିବ। ଚାରି ପ୍ରହର ପୂଜାରେ ତୃତୀୟ ପ୍ରହର ପୂଜା ଯେତେବେଳେ ଆରମ୍ଭ ହେବ, ସେହି ସମୟରେ ହରିହର ଭେଟ ହେବେ, କେତକୀ ପୁଷ୍ପ ପ୍ରଭୁଙ୍କୁ ଲାଗି କରାଯିବ ଏବଂ ସ୍ୱତନ୍ତ୍ର ଏକ ମାଣ୍ଡୁଅ ଭୋଗ ପ୍ରତ୍ୟେକ ଚତୁର୍ଦ୍ଦଶୀ ଏବଂ ତ୍ରୟୋଦଶୀ ତିଥିରେ ଏହାକୁ ଲାଗି କରାଯାଇଥାଏ। ଧବଳେଶ୍ୱରଙ୍କ ମହାଶିବରାତ୍ରିରେ ଏକ ପ୍ରାଧାନ୍ୟ ଭୋଗ ମାଣ୍ଡୁଅ ଭୋଗ ଲାଗି କରାଯାଏ ଏବଂ ଚଳନ୍ତି ପ୍ରତିମା ଚନ୍ଦ୍ରଶେଖର ମହାପ୍ରଭୁଜୀ ଅଛନ୍ତି, ବିଜୟ ଅଛନ୍ତି, ତେଣୁ ବାହାରକୁ ବାହାରିବେ, ବେଳା ପରିକ୍ରମା କରିବେ ଏବଂ ରାତି 1ରୁ 1:30 ମଧ୍ୟରେ ଏକ ଅଲୌକିକ ପରିବେଶ, ଭକ୍ତିମୟ ପରିବେଶରେ ମହାଦୀପ ଉଠିବାର ବ୍ୟବସ୍ଥା କରାଯାଇଛି।
ଆପଣ ଶୁଣୁଥିଲେ, ସ୍ୱତନ୍ତ୍ର ମାଣ୍ଡୁଅ ଭୋଗ ଲାଗି କରାଯିବ, ମହାଦୀପ ଉଠିବ। ଅନେକ ଶ୍ରଦ୍ଧାଳୁ ଅପେକ୍ଷା କରି ରହିଛନ୍ତି, ସେଇ ମହାଦୀପ କେତେବେଳେ ଉଠିବ ସେଇ ସମୟକୁ ଅପେକ୍ଷା କରି ରହିଛନ୍ତି ଅନେକ ଶ୍ରଦ୍ଧାଳୁ। ଓଡ଼ିଶାର କୋଣ ଅନୁକୋଣରୁ ଛୁଟି ଆସିଥିବା ଶ୍ରଦ୍ଧାଳୁମାନେ ଅପେକ୍ଷା କରି ରହିଛନ୍ତି ଦୀପ ଦାନ କରିବା ପାଇଁ। ସୁଶ୍ରୀ।
ଜ୍ଞାନରଞ୍ଜନ, କିନ୍ତୁ ଅନେକ ସଂଖ୍ୟାରେ ଭିଡ଼ ବି ଦେଖିବାକୁ ମିଳେ, ଯେହେତୁ ଧବଳେଶ୍ୱରଙ୍କର ପୀଠ ଅନ୍ୟତମ ଆକର୍ଷଣ ଥାଏ। ଆଜି ଯେଉଁମାନେ ଶୈବ ଭକ୍ତ ରହିଛନ୍ତି ତାଙ୍କ ପାଇଁ ଭିଡ଼ ଠିକଠାକ ପରିଚାଳନା କରାଯାଉଛି, ଶୃଙ୍ଖଳିତ ଦର୍ଶନ କରିପାରୁଛନ୍ତି ଭକ୍ତମାନେ, ଆଉ ଶୃଙ୍ଖଳିତ ଦର୍ଶନ ପାଇଁ ବାକି ବ୍ୟବସ୍ଥା କିଛି କରାଯାଇଛି, ସେଡ୍ର ବ୍ୟବସ୍ଥା କରିଛନ୍ତି ଯେଉଁମାନେ ଅପେକ୍ଷା କରିବାକୁ ପଡ଼ିବ ବା ପାନୀୟ ଜଳର ବ୍ୟବସ୍ଥା, ଏସବୁ କିଛି ଦେଖୁଛନ୍ତି କି?
ହଁ ସୁଶ୍ରୀ, ଦେଖନ୍ତୁ, ଅପେକ୍ଷା କରିଛନ୍ତି ଯେଉଁ ମହାଦୀପ ଉଠିବା ପାଇଁ। ଯେଉଁ ଶ୍ରଦ୍ଧାଳୁମାନେ ସକାଳୁ ଆସିଥାନ୍ତି, ସେମାନେ ବାବାଙ୍କୁ ଦର୍ଶନ କରିଥାନ୍ତି ଏବଂ ଦୀପଦାନ ମଧ୍ୟ କରିଥାନ୍ତି। ତେବେ ବାବାଙ୍କୁ ଦର୍ଶନ କରି ପଳେଇ ଯାଇଥାନ୍ତି ଏବଂ ଅନ୍ୟ ଆହୁରି କିଛି ଶ୍ରଦ୍ଧାଳୁ ଅଛନ୍ତି, ମନ୍ଦିର ପରିସରରେ ସମ୍ପୂର୍ଣ୍ଣ ଭାବରେ ବସି ରହିଥାନ୍ତି। ଯେଉଁମାନେ ଦୂର ଦୂରାନ୍ତରୁ ଆସିଛନ୍ତି, ସେମାନେ ଅପେକ୍ଷା କରି ବସିଥାନ୍ତି ଦୀପଦାନ କରିବା ପାଇଁ। ରାତି 1:30ରେ ମହାଦୀପ ଉଠିଲେ ସେମାନେ ମଧ୍ୟ ଅପେକ୍ଷା କରି ରହିଥାନ୍ତି, ସେଇ ମହାଦୀପ ଉଠିବା ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତି ଏବଂ ପୁରା ନିର୍ଜଳ ଉପବାସରେ ମଧ୍ୟ ଆସିକି ବସିଥାନ୍ତି। ଧବଳେଶ୍ୱର ପୀଠରେ ଯେତେବେଳେ ଶ୍ରଦ୍ଧାଳୁଙ୍କ ସଂଖ୍ୟା ଅଧିକରୁ ଅଧିକ ହୋଇଥାଏ, ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଇଛି। କିଭଳି ଭାବରେ ପ୍ରଶାସନିକ ସ୍ତରରେ ବ୍ୟବସ୍ଥା କରାଯାଇଛି, ଶ୍ରଦ୍ଧାଳୁମାନେ କେମିତି ରହିବେ, କେଉଁ ଜାଗାରେ ବସିବେ ଏବଂ କେଉଁ ଜାଗାରେ ଦୀପଦାନ କରିବେ, ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ବାବାଙ୍କୁ ଦର୍ଶନ କରିବେ, ତାହା ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ସୁଶ୍ରୀ।
ଓକେ ଜ୍ଞାନରଞ୍ଜନ, ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ। ଏଥିସହିତ ଯେତେବେଳେ ମହାଦ୍ୱୀପ ଉଠିବ, ଯେଉଁ ସମୟରେ ଧବଳେଶ୍ୱରଙ୍କ ପୀଠରେ, ସେଇ ସମୟର ନୀତିକାନ୍ତି ଏବଂ ମହାଦ୍ୱୀପ କେତେବେଳେ ଉଠିବ ତାକୁ ନେଇକି ବ୍ୟବସ୍ଥା କ'ଣ?
ହଁ ସୁଶ୍ରୀ, ଦେଖନ୍ତୁ, ଯେତେବେଳେ ମହାଦୀପ ଉଠିବ, ପ୍ରଥମେ ଯେତେବେଳେ ବାବାଙ୍କୁ ବେଢ଼ା ପରିକ୍ରମା କରାଯିବ ଏବଂ ବେଢ଼ା ପରିକ୍ରମା ପରେ ନିଶ୍ଚିତ ଭାବରେ କହିବା ବେଢ଼ା ପରିକ୍ରମା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ବିମାନ ଯୋଗେ ବେଢ଼ା ପରିକ୍ରମା କରାଯିବ ଏବଂ ତାପରେ ଦିନ 3ଟା ବେଳୁ ଆରମ୍ଭ ହେବ ମହାଦୀପ ପ୍ରସ୍ତୁତି ଆରମ୍ଭ ହେବ ଏବଂ ମହାଦୀପ ଯେତେବେଳେ ପ୍ରସ୍ତୁତି ଆରମ୍ଭ ହେବ, ସେ ସ୍ୱତନ୍ତ୍ର ଘିଅ ଏବଂ ଯାହା ରହିଛି ସଳିତା ରହିଛି, ତାକୁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯିବ ଏବଂ ପୂଜକ ସମିତି ତରଫରୁ ଘିଅ ଦୀପ ଯେଉଁ ବ୍ୟବସ୍ଥା କରାଯିବ, ଇଏ ମହାଦୀପ ଉଠିବା ପାଇଁ ଯେଉଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯିବ ଏବଂ ମହାଦୀପ ରାତି 1:30ରେ ଉଠିବା ପୂର୍ବରୁ ସମସ୍ତ ଶ୍ରଦ୍ଧାଳୁ ସମସ୍ତେ ମନ୍ଦିର ପରିସର ଭିତରେ ଦୀପଦାନ କରୁଥିବେ ଏବଂ ଯେତେବେଳେ ମହାଦୀପ ଉଠିବ, ସେତେବେଳେ ମଧ୍ୟ ବେଢ଼ା ପରିକ୍ରମା କରାଯିବ ଏବଂ ହରିହର ଭେଟ ହେବ ଏବଂ ବାବାଙ୍କ ପାଖେ ସ୍ୱତନ୍ତ୍ର ମାଣ୍ଡୁଅ ଭୋଗ କରାଯିବ। ଯେଉଁ ମାଣ୍ଡୁଅ ଭୋଗ ପାଇଁ ଅପେକ୍ଷା କରିଥାନ୍ତି ହଜାର ହଜାର ଶ୍ରଦ୍ଧାଳୁ। ତେବେ ମାଣ୍ଡୁଅ ଭୋଗ ଯେତେବେଳେ ପ୍ରସ୍ତୁତ କରାଯାଏ, ସେ ମାଣ୍ଡୁଅ ଭୋଗ ମଧ୍ୟ ବାବାଙ୍କ ପାଖରେ ସ୍ୱତନ୍ତ୍ର ନୀତିନୀତିରେ ପୂଜା ଅର୍ଚ୍ଚନା କରାଯାଇଥାଏ। ତେବେ ନିଶ୍ଚିତ ଭାବରେ କହିବା, ବେଢ଼ା ପରିକ୍ରମା ପରେ ରାତି 1:30ରେ ବାବା ଧବଳେଶ୍ୱରଙ୍କ ପୀଠରେ ଯେତେବେଳେ ମହାଦୀପ ଉଠିବ, ସେ ମହାଦୀପ ଉଠିବ ଯେତେବେଳେ, ସେତେବେଳେ ମଧ୍ୟ ସମସ୍ତେ ଅପେକ୍ଷା କରି ରହିଥିବେ, ଉଜାଗର ରହିଥିବେ, ଉପାସ ମଧ୍ୟ ରହିଥିବେ। କହିବା ବାବା ଧବଳେଶ୍ୱରଙ୍କ ପୀଠରେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ସୁଶ୍ରୀ।
ଜ୍ଞାନରଞ୍ଜନ ଯୋଡ଼ି ହେଇଥିଲେ ଧବଳେଶ୍ୱରଙ୍କ ପୀଠରୁ, ସିଧାସଳଖ ଚିତ୍ର ଆପଣଙ୍କୁ ଦେଖାଉଥିଲେ। ସ୍ୱତନ୍ତ୍ର ନୀତିକାନ୍ତି ଆଜି ରହିଛି, ପ୍ରଭୁଙ୍କ ନିକଟରେ ମାଣ୍ଡୁଅ ଭୋଗ ହେବା ପରମ୍ପରା ବି ରହିଛି।